ମୁଁ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ ବ୍ୟାଙ୍କ ଅଫିସର। ଯାହା ହଉ, ଆମର ଏଇ ଯେଉଁ କରୋନା ଏଇ ଯେଉଁ ପରିସ୍ଥିତିରେ ଆମେ ତା ସହିତ ଗ୍ରୀଷ୍ମ ଦିନ ଯେଉଁ ଅଛି, ଏଇ ସହିତ ଏଇ ଯେଉଁ ରକ୍ତର ଅଭାବ ଜନିତ ଯେଉଁ ମାନେ ଆମର ଆମେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛୁ, ତାହା ଏ ଯେଉଁ ବ୍ଲଡ ଡୋନେସନ୍ ମାଧ୍ୟମରେ ଇନ୍ ହାଉସ୍ ଏବଂ ଆଉଟଡୋର ବ୍ଲଡ କ୍ୟାମ୍ପ ମାଧ୍ୟମରେ ଆମେ ତାକୁ ପୂରାଇବାକୁ ଚେଷ୍ଟା କରୁଛୁ। ଆମର ବର୍ତ୍ତମାନ ଏଇ ପରିସ୍ଥିତିରେ ଅଗ୍ରଣୀ ଭୂମିକା ନେଇଛି ଆମର ଏଇ ଆଚ୍ଛା ସଂଗଠନ। ସେ ଆଜି ଆମର ଏଠି ସିଂହବାହିନୀ କ୍ଲବ ମାନେ ସହଯୋଗରେ ଦହିଗଡ଼ିଆରେ ଯେଉଁ ଏଇ କ୍ୟାମ୍ପ ହେଉଛି, ଏଇ କ୍ୟାମ୍ପରେ ଆମେ 40 ୟୁନିଟ୍ ରକ୍ତ କଲେକ୍ସନ୍ କରିଛୁ। ଆମେ ଚେଷ୍ଟା କରୁଛୁ ପୁରା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି କେମିତି ବ୍ଲଡ଼ ନେଇ ଆମେ ଆମର ଯେଉଁ ଥାଲାସିମିଆ ପେସେଣ୍ଟ ଅଛନ୍ତି, ଆମର ଯେଉଁ ରକ୍ତହୀନତା ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ତା ସହିତ ଆମର ଯେଉଁ ସ୍ତ୍ରୀ ପ୍ରସୂତି ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆମେ କୌଣସି ମତେ ରକ୍ତ ଦେଇ ସେମାନଙ୍କର ଏଇ ଯେଉଁ ଅଭାବଟାକୁ ଦୂର କରିପାରିବୁ।
ପ୍ରଧାନ, ଘର ମହାରାଜପୁର, ସ୍ୱର୍ଗତ ରମେଶ କୁମାର ପ୍ରଧାନ ଏବଂ ପରେଶ କୁମାର ପ୍ରଧାନଙ୍କର ବଡ଼ ଭାଇ ଏବଂ ଏନ୍ଏସ୍ ୟଙ୍ଗଷ୍ଟାରର ଜଣେ ସଦସ୍ୟ। ଆଜିକୁ ବିଗତ 2015 ମସିହା ଏଇ ଏପ୍ରିଲ 11 ତାରିଖ ଦିନ ସେମାନଙ୍କର ସ୍ୱର୍ଗବାସ ହୋଇଥିଲା। ତେଣୁ ସେମାନଙ୍କର ସ୍ମୃତି ରଖିବା ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁ। ଏ ବର୍ଷ ଯେଉଁ କରୋନା ପ୍ରଭାବରେ ଆମେ ବିଶେଷ କିଛି ନ କରିପାରିଲେ ମଧ୍ୟ ଆମର ଏନ୍ଏସ୍ ୟଙ୍ଗଷ୍ଟାର ଆଉ ଏବଂ ଆଚ୍ଛା ସଂଗଠନ ପ୍ରୟାସରେ ଆଜି ସିଂହବାହିନୀ ଦହିଗଡ଼ିଆ ସ୍ଥିତ ସିଂହବାହିନୀ କ୍ଲବ ଆନୁକୂଲ୍ୟରେ ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ କରିଥିଲୁ। ଉକ୍ତ କ୍ୟାମ୍ପରେ ବିଭିନ୍ନ ଆମ ପଞ୍ଚାୟତରୁ, ବିଭିନ୍ନ ଗ୍ରାମରୁ ବହୁତ ଆସିଥିଲେ। ମହତ ଉଦ୍ଦେଶ୍ୟ ନେଇ ବିଭିନ୍ନ ଆମର ଯେଉଁ ସଂଗଠନ କ୍ରିକେଟ ଟିମ୍ର ଛାତ୍ର ପ୍ଲେୟାର ସଦସ୍ୟ ବୃନ୍ଦ ଆସି ଏଠାରେ ଦେଇଛନ୍ତି, ବ୍ଲଡ ଡୋନେସନ କରିଛନ୍ତି। ଟୋଟାଲ ଆମର ଆଜି 42 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଛି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଚ୍ଛା ସଂଗଠନକୁ ଆମ କ୍ଲବ ତରଫରୁ ସେମାନଙ୍କୁ ଧନ୍ୟବାଦ ଏବଂ ଏଇଭଳି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମେ ଆଗାମୀ ଦିନରେ ପ୍ରୟାସ କରି ରଖିବୁ ଉକ୍ତ ଦିବସରେ। ଧନ୍ୟବାଦ।
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ, ଏନ୍ଏସ୍ ୟଙ୍ଗଷ୍ଟାରର ପ୍ରେସିଡେଣ୍ଟ। ଆଜକୁ 5 ବର୍ଷ ତଳେ ଆମର ଦୁଇ ସାନ ଭାଇ ଯିଏକି ନିଲୁ, ସିଲୁ ଆମକୁ ଏ ଦୁନିଆରୁ ଛାଡ଼ି ପଳାଇଥିଲେ, ଯାଇକି ବଜ୍ରାଘାତରେ ସେଠି ଛଅ ଜଣ ଉପସ୍ଥିତ ଥିବା ଅବସ୍ଥାରେ ଏଇ ଦୁଇ ଜଣ ଆମକୁ ଛାଡ଼ି ପଳାଇଥିଲେ। ସେଦିନଠୁ ଆମେ ଏଇ ଦିନଟାକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ କିଛି ନା କିଛି ମାନେ ଆୟୋଜନ କରିଚାଲିଛୁ। ଏ ବର୍ଷ ଆମେ ଏନ୍ଏସ୍ ୟଙ୍ଗଷ୍ଟାର ଏବଂ ସିଂହବାହିନୀ ଯୁବ ପରିଷଦ ଏବଂ ଆଚ୍ଛା ସଂଗଠନର ସହଯୋଗରେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ। ତେଣୁ ସମସ୍ତଙ୍କୁ ସେମାନଙ୍କୁ ମୋର ସହଯୋଗ କରିଥିବାରୁ ଧନ୍ୟବାଦ।
Tapan Kumar Jena, mobile number?
78273549550।
ମୁଁ Shri Chinmay Kumar Mohanty, NS youngster cricket ଟିମ୍ର ସଦସ୍ୟ ଅଟେ। ଆଜକୁ ଠିକ୍ 5 ବର୍ଷ ତଳେ ଆଜି ଦିନରେ ନିଲୁ ଏବଂ ସିଲୁ ଦୁଇ ଜଣ ଆମର ସାନ ଭାଇ ଭଳିଆ ଏକ ପ୍ରାକୃତିକ ଘଡ଼ଘଡ଼ିରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଆମେ ଆଚ୍ଛା ସଂଗଠନ ତରଫରୁ ଏବଂ ଆମର ଦହିଗଡ଼ିଆ ସିଂହ ବାହିନୀ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଏବଂ ଏଥିରେ 40 ୟୁନିଟ୍ ରକ୍ତ ଆୟୋଜନ ହୋଇଥିଲା। ଏବଂ ଏଥିପାଇଁ ବିଶେଷ ଆୟୋଜନ କରିଥିବା ବିଶେଷ ଭାବେ ଅନ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଚ୍ଛା ସଂଗଠନ ତରଫରୁ, ଆଚ୍ଛା ସଂଗଠନର ସଭାପତି ଏବଂ ତାର ସମ୍ପାଦକମାନଙ୍କୁ ଏବଂ ତାଙ୍କ ସହିତ ସେମାନଙ୍କର ଯେଉଁ ସବୁ ସଦସ୍ୟବୃନ୍ଦମାନେ ଏଥିପାଇଁ ଆପଣା ଉଦ୍ୟମ କରିଥିଲେ ଏବଂ ବାଲେଶ୍ୱରରୁ ମେଡ଼ିକାଲ ଟିମ୍କୁ ଆଣି ଏଠି ପହଞ୍ଚାଇ।
ବରେନ୍ଦ୍ର ଜେନା।
ଆଜ୍ଞା, ମୋର
ଖାଇନା।
ଠିକ
ପାଇଲ ଚିରକୁଟଟା?
ଭିଡିଓ କରୁଛୁ କିର?
ହଁ, କଟି ନାହିଁ ଲୋ।
ମତେ କହିଲେ ଫଟୋ ଉଠେଇ ଆଣିକି ମତେ କହିଥିଲେ।
ମହାନ୍ତି NS ୟଙ୍ଗଷ୍ଟାରର ଏକ କ୍ରିକେଟ ଖେଳାଳି ଅଟେ ଏବଂ ଆଜକୁ ଠିକ୍ 5 ବର୍ଷ ତଳେ ଆଜି ଦିନରେ ଆମ୍ଭେ ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଥିବା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଘଡ଼ଘଡ଼ିରେ ଆମର ଦୁଇ ସାନ ଭ୍ରାତା ନିଲୁ ଏବଂ ସିଲୁ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ସେ ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ଆଜି ଆଚ୍ଛା ସଂଗଠନ ତରଫରୁ ଦହିଗଡ଼ିଆ ସିଂହବାହିନୀ ଯୋଗ ପରିଷଦ ଆନୁକୂଲ୍ୟରେ ଏକ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଥିଲା ଏବଂ ଏଥିପାଇଁ ଆଚ୍ଛା ସଂଗଠନର ସବୁ କର୍ମକର୍ତ୍ତାମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ସେଥିପାଇଁ ସେମାନେ ବହୁ ପରିଶ୍ରମ କରି ଏଇଭଳି କରୋନା ଭଳିଆ ବିପର୍ଯ୍ୟୟ ସମୟରେ ବାଲେଶ୍ୱରରୁ ଟିମ୍ ଆଣି ଏଠାରେ ପହଞ୍ଚାଇ 40 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ ଏବଂ ସେଥିପାଇଁ ଆମେ ତାଙ୍କୁ ହୃଦୟର ସହିତ, ଆନ୍ତରିକର ସହିତ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଜି ମଧ୍ୟ ଆମର ଦହିଗଡ଼ିଆ ଗ୍ରାମର ବହୁ ଲୋକ ଗ୍ୟାଦରିଂ ହେଇ ସେମାନେ ବହୁତ ତାଙ୍କ ନିଜ ଶ୍ରମଦାନ କରି ଲୋକମାନଙ୍କୁ କେମିତି ସୁରୁଖୁରୁରେ ଘରୁ ଅଣାଯାଇପାରିବ, ରକ୍ତ କେମିତି ସଂଗ୍ରହ କରାଯାଇପାରିବ ଏବଂ ତାଙ୍କୁ କେମିତି ଭଲ ଭାବରେ ବସାଇ ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ପୁଣି କେମିତି ଘରେ ସୁରୁଖୁରୁରେ ପହଞ୍ଚାଯାଇପାରିବ, ସେଥିପାଇଁ ମଧ୍ୟ ବହୁତ ମେମ୍ବର, ଆମ କ୍ଲବ ମେମ୍ବର ହୁଅନ୍ତୁ କିମ୍ବା ଗ୍ରାମବାସୀ ହୁଅନ୍ତୁ କିମ୍ବା ଆଚ୍ଛା ସଂଗଠନ ସଦସ୍ୟ ହୁଅନ୍ତୁ, ସମସ୍ତେ ବହୁତ ଚେଷ୍ଟା କରିଥିଲେ। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ସହ ଧନ୍ୟବାଦ ଦେଉଛି ଏବଂ ଏଇଭଳି ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଆଚ୍ଛା ସଂଗଠନ କାମ କରୁଛି, ସେଥିପାଇଁ ଆଚ୍ଛା ସଂଗଠନ ସମସ୍ତ ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କାରଣ ଏଭଳିଆ କରୋନା ଭଳିଆ ପରିସ୍ଥିତିରେ ବ୍ଲଡ଼ ମିଳିବା ବହୁତ କଷ୍ଟକର, ତଥାପି ବି ସେମାନେ ପରମିସନ୍ ଆଣି ସରକାରଙ୍କ ଠାରୁ ତାକୁ ଆୟୋଜନ କରି ରକ୍ତ ସଂଗ୍ରହ କରିବା, ଏଇଭଳିଆ ମହତ୍ ଉଦ୍ଦେଶ୍ୟ ରଖିବା ପାଇଁ ମୁଁ ଆନ୍ତରିକ ସହ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଫଟୋ ହେଲା, ବେଶୀ ଫଟୋ ଉଠାଉନି ଆଉ କିଛି। 51 କାର ଅଛି?
51, 51।
ସେଠି ଅଛି।